ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
କରୋନା ରୋକିବାକୁ ରାଜ୍ୟ ସରକାରଙ୍କ ବ୍ୟାପକ ପଦକ୍ଷେପ। ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେନି 7ରୁ ଅଧିକ ଲୋକ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ବନ୍ଦ ରହିବ ସମସ୍ତ ଦୋକାନ। ଆରୋଗ୍ୟ ହେଉଛନ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ପ୍ରଥମ ରୋଗୀ। ଦ୍ୱିତୀୟ ସଂକ୍ରାମକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଖବର। ସୂଚନା ଦେଲେ ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। କରୋନା ମୁକାବିଲା ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କଲେ ମୋଦି। ଆସନ୍ତା 22 ତାରିଖରେ ଜନତା କର୍ଫ୍ୟୁ ପାଳନ ପାଇଁ ଦେଶବାସୀଙ୍କୁ କଲେ ଅନୁରୋଧ। ଦିନ 7ଟାରୁ ରାତି 9ଟା ଯାଏଁ ଘରେ ରହିବାକୁ ନିବେଦନ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କମଲନାଥ। ବହୁମତ ଅଭାବରୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପୂର୍ବରୁ ଇସ୍ତଫା। ସେପଟେ ଦଳ ଭାଙ୍ଗିବା ନେଇ ବିଜେପିକୁ ଦେଲେ ଦୋଷ। କରୋନାର ଭୟଭୀତ ହୋଇ ଗାଁ ମାଟିକୁ ଫେରିଲେ ନବରଙ୍ଗପୁର ଅଞ୍ଚଳର 4 ଓଡ଼ିଆ ପୁଅ। ସେପଟେ ଘରକୁ ଫେରୁଥିବା ବାଟରେ ଅଟକାଇ ପୋଲିସ କଲା ସ୍ୱାସ୍ଥ୍ୟ ପରୀକ୍ଷା। ଡାକ୍ତର ପରାମର୍ଶ ପରେ ଘରକୁ ଛାଡ଼ିଲେ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଆଜି କିଛି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ନୂଆ ନିର୍ଦ୍ଦେଶନାମା ମୁତାବକ ଘର ବ୍ୟତୀତ କୌଣସି ସ୍ଥାନରେ 7 ଜଣରୁ ଅଧିକ ଏକାଠି ହେବେ ନାହିଁ। ସେହିପରି ଅଧିକ ଲୋକ ଏକାଠି ହେଉଥିବା କଫି ସପ୍, ରେଷ୍ଟୁରାଣ୍ଟ, ବାର୍ ମଧ୍ୟ ବନ୍ଦ ରହିବ। ଏସବୁ ଖାଦ୍ୟ ସାମଗ୍ରୀ ବିକ୍ରୟସ୍ଥଳୀ ଅନ୍ୟ ଦେଶ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ସମସ୍ତ ବଜାର, ମାର୍କେଟ କମ୍ପ୍ଲେକ୍ସ ଓ ଗାଁ ହାଟରେ କେବଳ ଖାଦ୍ୟ ସାମଗ୍ରୀ ହିଁ ବିକ୍ରି ହେବ। ଖାଉଟି ସାମଗ୍ରୀ, ପନିପରିବା, ମାଂସ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ କେବଳ ବଜାର ଖୋଲିବାକୁ ଅନୁମତି ମିଳିଛି। ସବୁ ଜିଲ୍ଲାର ଜିଲ୍ଲାପାଳ, ପୋଲିସ ଏସ୍ପି, ମ୍ୟୁନିସିପାଲ କମିଶନରଙ୍କୁ ଏହି କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ପକ୍ଷରୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 66 ଜଣ କରୋନା ସନ୍ଦିଗ୍ଧ ବ୍ୟକ୍ତିବିଶେଷଙ୍କଠାରୁ ସ୍ୱାବ୍ ନମୁନା ସଂଗ୍ରହ କରାଯାଇ କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଛି। ଏଥିମଧ୍ୟରୁ 62 ଜଣଙ୍କର ପରୀକ୍ଷା ରିପୋର୍ଟ ମିଳିସାରିଥିବା ବେଳେ ଆଉ 4 ଜଣଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି। ମିଳିଥିବା 62 ଜଣଙ୍କର ପରୀକ୍ଷା ରିପୋର୍ଟ ମଧ୍ୟରୁ 2 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ରହିଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରି ସରକାରଙ୍କ ପ୍ରମୁଖ ମୁଖପାତ୍ର ଶ୍ରୀ ବାଗଚି କହିଛନ୍ତି ଯେ ପ୍ରଥମ କରୋନା ଆକ୍ରାନ୍ତ 33 ବର୍ଷ ବୟସ୍କ ଯୁବକ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ନିଜ ଘରକୁ ଫେରିଯିବେ। ଅନ୍ୟପଟେ ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ 19 ବର୍ଷ ବୟସ୍କ ଛାତ୍ର ଜଣକ ଏବେ ଭୁବନେଶ୍ୱରସ୍ଥିତ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଅବସ୍ଥା ସ୍ଥିର ରହିଛି। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଯୋଗୁଁ ସାରା ବିଶ୍ୱ ଏବେ ସଙ୍କଟ ଦେଇ ଗତି କରୁଛି। ଆମେ ନିଜେ ସତର୍କ ହେଲେ ଏହାର ସଫଳ ମୁକାବିଲା କରିପାରିବା। ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରିବା ନାହିଁ, ଘରେ ରହି କାମ କରନ୍ତୁ। ଆସନ୍ତା 22 ତାରିଖ ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରାଯିବ। ଏ ସମୟରେ ଲୋକେ ଘରୁ ବାହାରନ୍ତୁ ନାହିଁ। ତେବେ ଗତକାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ଭାଇରସ ସମ୍ପର୍କରେ ପ୍ରତ୍ୟେକ ଭାରତୀୟ ସତର୍କ ରହିବା ଜରୁରୀ। ଏବେ ପୁରା ବିଶ୍ୱ କରୋନା ପାଇଁ ଗୁରୁତର ସଙ୍କଟ ଦେଇ ଗତି କରୁଛି। କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଏହା କୌଣସି ଦେଶ କିମ୍ବା ରାଜ୍ୟରେ ସୀମିତ ରହିଥାଏ, କିନ୍ତୁ କରୋନା ସମଗ୍ର ବିଶ୍ୱକୁ ବିପଦରେ ପକାଇ ଦେଇଛି।
आमतौर पर कभी जब कोई प्राकृतिक संकट आता है तो वो कुछ देशों या राज्यों तक ही सीमित रहता है, लेकिन इस बार ये संकट ऐसा है जिसने विश्व भर में पूरी मानव जाति को संकट में डाल दिया है। जब प्रथम विश्व युद्ध हुआ था, जब द्वितीय विश्व युद्ध हुआ था, तब भी इतने देश युद्ध से प्रभावित नहीं हुए थे जितने आज कोरोना की इस बीमारी से हैं।
ଯେତିକି ସମସ୍ୟା ଏବେ କରୋନା ଭାଇରସକୁ ନେଇ ଦେଖିବାକୁ ମିଳିଛି, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବି ଏତେ ସଙ୍କଟ ହୋଇନଥିଲା। ଦେଶବାସୀ ଏବେ କରୋନାରୁ ବର୍ତ୍ତିବା ପାଇଁ ପ୍ରୟାସ କରୁଛନ୍ତି। ଏହା ସତ୍ତ୍ୱେ ସମସ୍ୟା ବଢ଼ି ବଢ଼ି ଚାଲିଛି। ବିଶ୍ୱ ମହାମାରୀ କରୋନାକୁ ନେଇ ଉଦାସୀନ ରହିବା ଉଚିତ ହେବ ନାହିଁ। ସମସ୍ତେ ଏଥିପାଇଁ ସତର୍କ ରହିବା ଆବଶ୍ୟକ। 130 କୋଟି ଦେଶବାସୀଙ୍କୁ ନିବେଦନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 22 ମାର୍ଚ୍ଚ ରବିବାର ଜନତା କର୍ଫ୍ୟୁ ପାଳନ କରିବାକୁ ହେବ। ଏହି ଜନତା କର୍ଫ୍ୟୁ ଜନତାଙ୍କ ଦ୍ୱାରା ଏବଂ ଜନତାଙ୍କ ପାଇଁ ହେବ, କାରଣ ଏହା ହେବ ନିଜେ ନିଜ ଉପରେ ଲଗାଇଥିବା କର୍ଫ୍ୟୁ।
प्रत्येक देशवासी से एक और समर्थन मांग रहा हूं। ये है जनता कर्फ्यू। जनता कर्फ्यू यानी जनता के लिए, जनता द्वारा खुद पर लगाया गया कर्फ्यू। इस रविवार यानी 2 दिन के बाद 22 मार्च को, 22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाए, न मोहल्ले में या सोसाइटी में इकट्ठे हो, अपने घरों में ही रहें। हाँ, जो आवश्यक सेवाओं से जुड़े हुए हैं उनको तो जाना ही पड़ेगा, क्योंकि उनका बहुत बड़ा दायित्व होता है। लेकिन एक नागरिक के नाते न हम जाए और हम देखने के लिए भी न जाएं। साथियों, 22 मार्च को हमारा ये प्रयास हमारे आत्मसंयम, देश हित में कर्तव्य पालन के संकल्प का एक मजबूत प्रतीक होगा। 22 मार्च को जनता कर्फ्यू की सफलता, इसके अनुभव हमें आने वाली चुनौतियों के लिए भी तैयार करेंगे। मैं देश की सभी राज्य सरकारों से भी आग्रह करूंगा कि वो जनता कर्फ्यू का पालन कराने का नेतृत्व करें।
Bureau report, DTV Odia. ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ପୂର୍ବରୁ ଇସ୍ତଫା ଦେଇଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ। ରାଜ୍ୟପାଳଙ୍କୁ ଇସ୍ତଫା ଦେବା ପୂର୍ବରୁ ସେ ଭୋପାଳ ସ୍ଥିତ ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ନେଇ ଘୋଷଣା କରିଥିଲେ। 22 ବିଧାୟକଙ୍କ ଇସ୍ତଫା ପରେ କମଲନାଥଙ୍କ ପାଖରେ କୌଣସି ବହୁମତ ନଥିଲା, ତେଣୁ ସେ ବାଧ୍ୟ ହୋଇ ପଦରୁ ଇସ୍ତଫା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ ନିଜ 1 ବର୍ଷ 3 ମାସ 2 ଦିନର ଅନୁଭୂତି ବାବଦରେ କହିଥିଲେ। 15 ବର୍ଷରେ ବିଜେପି ସରକାର ରାଜ୍ୟରେ ଯାହା ନ କରିଛି, ତାଙ୍କ ସରକାର ମାତ୍ର 15 ମାସରେ ସେସବୁ କରିବାକୁ ସକ୍ଷମ ହୋଇଛି ବୋଲି କମଲନାଥ କହିଥିଲେ। ତା ସହିତ ଜ୍ୟୋତିରାଦିତ୍ୟଙ୍କୁ ଟାର୍ଗେଟ କରି ସେ କହିଥିଲେ ଯେ ଜଣେ ମହାରାଜ ସହ ମିଶି ବିଜେପି ମଧ୍ୟପ୍ରଦେଶ ସରକାର ଭାଙ୍ଗିବାର ଷଡ଼ଯନ୍ତ୍ର ରଚିଥିଲା। Bureau report, DTV Odia. ମହାମାରୀ କରୋନା ଭାଇରସ ଏବେ ଦେଶବାସୀଙ୍କୁ ଭୟଭୀତ କରି ରଖିଥିବା ବେଳେ ସୁରକ୍ଷା ପାଇଁ ବିଦେଶ ଛାଡ଼ି ସ୍ୱଦେଶ ଫେରିଛନ୍ତି ଲୋକମାନେ। କରୋନା ଭୟରେ ଭୟଭୀତ ହୋଇ ନିଜ ରାଜ୍ୟକୁ ଫେରୁଛନ୍ତି ଯୁବକ। ପେଟ ପାଟଣା ପାଇଁ ନିଜ ମାଟି ଛାଡ଼ି ଅନ୍ୟ ରାଜ୍ୟରେ କାମ କରୁଥିବା ଯୁବକମାନେ ଏବେ ଘର ମୁହାଁ ହୋଇଛନ୍ତି। ସେହିପରି ନବରଙ୍ଗପୁର ଅଞ୍ଚଳର 4 ଜଣ ଓଡ଼ିଆ ଯୁବକ ତେଲେଙ୍ଗାନା ରାଜ୍ୟର ବେଗମପେଟ ସ୍ଥିତ କଣ୍ଟି କ୍ଲବ ବାର୍ରେ ଦୀର୍ଘ 5 ମାସ ହେବ କାମ କରିଆସୁଥିଲେ। ସେଠାରେ ସେମାନେ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ ଏହି ପରିସ୍ଥିତିରେ ସେମାନେ ଭୟଭୀତ ହୋଇ ନିଜ ଘରକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ସେମାନେ ଟ୍ରେନ୍ରେ ବେଗମପେଟରୁ ଜଗଦଲପୁରକୁ ଆସି ଆଉ ତାପରେ ସେଠାରୁ ବସ୍ରେ ନିଜ ଘରକୁ ଫେରିଥିଲେ ଏହି ଯୁବକମାନେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଧ ବାଟରେ ଅଟକାଇ ଦେଇଥିଲା ପୋଲିସ। ସୂଚନା ମୁତାବକ ଏହି 4 ଜଣ ଯୁବକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବୋରିଗାଁ ଗ୍ରାମର। ତେବେ ନିଜ ଅଞ୍ଚଳରେ କାମ ଅଭାବରୁ ପେଟ ପାଟଣା ପାଇଁ ଯାଇଥିଲେ ବାହାର ରାଜ୍ୟକୁ। ଡାବୁଗାଁ ପୋଲିସ ଓ ବ୍ଲକ ପ୍ରଶାସନ ଏହି 4 ଜଣ ଯୁବକଙ୍କୁ ମେଡିକାଲକୁ ନେବା ସହିତ ଡାକ୍ତରଙ୍କର ପରାମର୍ଶ ପରେ ସେମାନଙ୍କୁ ଘରକୁ ଛାଡ଼ିଥିଲେ। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ, ବଜ୍ରପାତ ସହିତ ପ୍ରବଳ ବର୍ଷା ଦେଖିବାକୁ ମିଳିଥିବା ବେଳେ ବଜ୍ରପାତ ଯୋଗୁଁ ରାଜ୍ୟରେ 6 ଜଣଙ୍କ ପ୍ରାଣହାନି ଘଟିଥିବା ମଧ୍ୟ ସୂଚନା ମିଳିଛି। ସେହିପରି ଝଡ଼ ତୋଫାନ ଝାରସୁଗୁଡ଼ା ସହରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସହରର ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ିଥିବା ବେଳେ ଅନେକ ସ୍ଥାନରେ ବିଜୁଳି ଖୁଣ୍ଟ ଭାଙ୍ଗିଯାଇଛି।
କିଛି ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ଜିଲ୍ଲାରେ ବିଜୁଳି ସଂଯୋଗ ବ୍ୟାହତ ହୋଇଛି। ଝଡ଼ ତୋଫାନର ମାତ୍ରା ଏତେ ଅଧିକା ଥିଲା ଯେ ରେଳ ଷ୍ଟେସନ ଧାରଣାର ବିଦ୍ୟୁତ୍ ତାରରେ ନିଆଁ ଲାଗିଯାଇଥିବାରୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ମୁମ୍ବାଇ ହାୱଡ଼ା ମେନ୍ ଲାଇନ୍ରେ ରେଳ ଚଳାଚଳ ବନ୍ଦ ରହିଥିଲା। ଅନ୍ୟପଟେ ଝାରସୁଗୁଡ଼ା ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ବିଶାଳ ଗଛ ଉପୁଡ଼ି ପଡ଼ିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିବା ବେଳେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ପୌର କର୍ମଚାରୀ ଗଛ କାଟି ରାସ୍ତା ସଫା କରିଛନ୍ତି। ସେହିଭଳି ସହରର ସରବାହାଲ ଅଞ୍ଚଳରେ ଘରେ ଗଛ ପଡ଼ିବାରୁ ଜଣେ ବ୍ୟକ୍ତି ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଲଖନପୁର ବ୍ଲକର ଅନେକ ସ୍ଥାନରେ କୁଆପଥର ବର୍ଷା ହୋଇ ବ୍ୟାପକ ପନିପରିବା ଚାଷ କ୍ଷତି ହୋଇଛି।
ପ୍ରାଥମିକ ଖବର ମିଳୁଛି, ବହୁ ଜାଗାରେ ଗଛ ଫଛ ପଡ଼ିଯାଇଛି, ଯେଉଁଟାକି ଆମର ଓଡ୍ରାଫ୍ ଆଉ fire brigade plus municipality in urban area road block ଯେଉଁଟା ହେଇଛି, ତାକୁ ଉଠାଇବାରେ ସେମାନେ ନିୟୋଜିତ ହୋଇସାରିଛନ୍ତି। ପ୍ରାଥମିକ ଖବର ଅନୁଯାୟୀ ସରବାହାଲର ଗୋଟେ ମୁଙ୍ଗାପଡ଼ା ଜାଗାରେ ଗୋଟେ ଘରେ ଗୋଟେ ଗଛଟା ପଡ଼ିଯାଇଥିଲା, ଯେଉଁଥିରେ ଟିକେ ତାଙ୍କର ମାଇନର ଇଞ୍ଜୁରି ହେଇଛି, ସେଠି ହସ୍ପିଟାଲାଇଜ୍ ହେଇଛନ୍ତି ବର୍ତ୍ତମାନ। ଆଉ ବାକି ରହିଲା ଆମ ଗ୍ରାମାଞ୍ଚଳରୁ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ରିପୋର୍ଟ ଆସିଲା ପରେ ଆମେ ପ୍ରାଥମିକ ଯେଉଁଟା କ୍ଷୟକ୍ଷତିର ଆକଳନ କରିପାରିବା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅସୁରକ୍ଷିତ ସଫେଇ କର୍ମୀ ଘେରରେ ଅପରିଷ୍କାର ବାରିପଦା ପୌର ପରିଷଦର ପ୍ରତ୍ୟେକ ୱାର୍ଡ ଥିବାବେଳେ ନିଜ ଅଫିସକୁ ସଫାସୁତୁରା ରଖୁଛନ୍ତି ଅଫିସର ବାବୁମାନେ। ବାରିପଦା ସହର ହୋଇପଡ଼ିଛି ଅପରିଷ୍କାର। ଗୋଟିଏ କି ଦୁଇଟି ୱାର୍ଡର କଥା ନୁହେଁ, ବରଂ ସମସ୍ତ ୱାର୍ଡର ଅବସ୍ଥା ଅପରିଷ୍କାର ଭାବରେ ଘେରି ରହିଛି। ସଫେଇ ଠିକ୍ ଭାବରେ ନ କରିବାରୁ ସଫେଇ କର୍ମୀଙ୍କୁ ମାଡ଼ ମାରିବାର ଅଭିଯୋଗ କରିଛନ୍ତି କର୍ମୀମାନେ। ନିଜ ପୌର କାର୍ଯ୍ୟାଳୟକୁ ସବୁ ସମୟରେ ପରିଷ୍କାର ରଖି ବାରିପଦା ସହରକୁ ସଫେଇରେ ଅଣଦେଖା କରିଆସୁଛନ୍ତି ବାରିପଦା ପୌର ପରିଷଦ। ତେବେ ଏହାର ଏକ ଉଲଗ୍ନ ଚିତ୍ର ଆଖି ସାମ୍ନାକୁ ଆସିଥିବା ବେଳେ ସଫେଇ କର୍ମୀ ନିଜ ସୁରକ୍ଷା ପାଇଁ ଓ ସଫେଇ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବାରିପଦା ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କ ବଦଳ ପାଇଁ ଦାବି କରୁଛନ୍ତି କର୍ମକର୍ତ୍ତାମାନେ।
ଅଳିଆ ରହିବାର ମେନ୍ ଉଦ୍ଦେଶ୍ୟ ଲିଫ୍ଟିଂ ଏଠି ପରଫେକ୍ଟ ଭାବରେ ହେଇପାରୁନି, ଗାଡ଼ି କମ୍ ଅଛି, ଯେଉଁ ସଂସ୍ଥା ନେଇଛି ସେ ଲିଫ୍ଟିଂ ପରଫେକ୍ଟ ଭାବରେ କରିପାରୁନି, ଯାହାଫଳରେ ସେଇଟା ମେନ୍ ସମସ୍ୟା ହେଉଛି। ଏ ଅଫିସର ଏଠୁ ଯଦି ବଦଳି ନ ହେଇଛି ତାହେଲେ କିଛି ହେବନି। ଏଠି ବହୁତ ପ୍ରକାର ଦୁର୍ନୀତି, ଆହୁରି ବଦଳି ତ ବଦଳି, ତା ସାଙ୍ଗରେ ଯଦି ସିବିଆଇ କି କିମ୍ବା କ୍ରାଇମ୍ ବ୍ରାଞ୍ଚ ତଦନ୍ତ ବି ହୁଅନ୍ତା ଏ ଅଫିସରେ, ଆହୁରି ଭଲ ହୁଅନ୍ତା ଆଜ୍ଞା। ବହୁତ ସମସ୍ୟା ରହିଛି ଏଠି।
ସଫେଇ କର୍ମଚାରୀ ନୁହନ୍ତି, ମାନେ ଆଉଟସୋର୍ସିଂ ଆମର ଯେଉଁ ଏଜେନ୍ସି ନେଇଛନ୍ତି, ତାଙ୍କ ପାଖରେ ମାନେ ସୁଇପର ହିସାବରେ କାମ କରୁଛନ୍ତି। ତ ଆମେ ଖବର ପାଇଲୁ କିଛି ବ୍ୟକ୍ତି 1 ନମ୍ବର ୱାର୍ଡ଼ରେ କ'ଣ କିଛି ଦୁର୍ବ୍ୟବହାର କରିଛନ୍ତି ଆମର ଯେଉଁମାନେ ସଫେଇ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି। ତ ସେ ବିଷୟରେ ମଧ୍ୟ ପୋଲିସକୁ ଅଲରେଡ଼ି ଇନଫର୍ମ କରିଛୁ। Police will enquire the matter. ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ସହର ଥାନା ଦଳେଇପୁଟ ପେଟ୍ରୋଲ ପମ୍ପ ନିକଟରୁ ପୋଲିସ ରାତିରେ ପେଟ୍ରୋଲିଂ ବେଳେ ଏକ ଗୋରୁ ବୋଝେଇ କଣ୍ଟେନର ଜବତ କରିଛି। ଅନେକ ଗୋରୁ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଅତି ଅମାନୁଷିକ ଭାବରେ ଗୋରୁ ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ପୋଲିସ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଗୋରୁ ଚାଲାଣ ରାକେଟକୁ ଧରିବା ସହିତ କାରବାର ବନ୍ଦ କରିବାକୁ ଦାବି କରିଛନ୍ତି ଲୋକେ। ଏସବୁ ଗୋରୁ ବ୍ରହ୍ମପୁରରୁ କୋଲକାତା ଚାଲାଣ ହେଉଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ସନ୍ଧ୍ୟାରେ ହୋଇଥିବା ପ୍ରବଳ ବର୍ଷା ଓ ବଜ୍ରପାତ ପ୍ରଭାବରେ ନବରଙ୍ଗପୁରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତର ବଟକରି ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ 15 ବର୍ଷୀୟ ବିଦ୍ୟାଧର ଗୌଡ଼ ବୋଲି ଜଣାପଡ଼ିଛି। ତେବେ ସକାଳୁ ସେ ନିଜ ଘରର ମଇଁଷି ଚରାଇବାକୁ ପଡ଼ିଆକୁ ଯାଇଥିଲେ। ଏ ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ବଜ୍ରପାତରେ ମଇଁଷି ଚରାଳି ବିଦ୍ୟାଧରଙ୍କ ସହିତ ତାଙ୍କ ମଇଁଷିର ମଧ୍ୟ ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ସଇଡ଼ା ପଞ୍ଚାୟତ ସଇଡ଼ା ଗ୍ରାମରେ। ତେବେ ସୂଚନା ଅନୁଯାୟୀ ସଇଡ଼ା ଗ୍ରାମର ଜଗବନ୍ଧୁ କେରାଇ ଓ ତାଙ୍କ ସ୍ତ୍ରୀ ରାନୀ କେରାଇ ପାଖ ଗାଁ ବିଜୁ ସାହିକୁ ମାଘେ ପର୍ବରେ ନାଚ ଦେଖିବାକୁ ଯାଇଥିଲେ। ତେବେ ବିଜୁ ସାହିର ମାସ କେରାଇ, ଗୁରୁ କେରାଇ ଓ ବିଜୁ କେରାଇ ଦୁହିଁଙ୍କ ସହ ଝଗଡ଼ା କରିଥିଲେ। କିଛି ସମୟ ଯୁକ୍ତିତର୍କ ହେବା ପରେ ସେମାନେ ଅସ୍ତ୍ରଶସ୍ତ୍ର ଧରି ଦୁହିଁଙ୍କୁ ଆକ୍ରମଣ କରିଥିଲେ।
ସ୍ୱାମୀ ଜଗବନ୍ଧୁ କେରାଇ ଜୀବନ ବିକଳରେ ଦୌଡ଼ି ପଳାଇ ଯାଇଥିବା ବେଳେ ରାନୀ କେରାଇଙ୍କୁ ଘଟଣାସ୍ଥଳରେ ପିଟି ପିଟି ହତ୍ୟା କରି ମୃତଦେହକୁ ପାଖ ଜଙ୍ଗଲର ଏକ ଶାଳ ଗଛରେ ଏକ ଶାଢ଼ୀ ବେକରେ ବାନ୍ଧି ଝୁଲେଇ ଦେଇଥିଲେ। ଏନେଇ ମୃତ ମହିଳାଙ୍କ ସ୍ୱାମୀ ଜଗବନ୍ଧୁ କେରାଇ ପାଲଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଦୋଷୀଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଚଳାଇଛି ଏବଂ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ଡାକ୍ତରଖାନାକୁ ପଠାଯାଇଛି। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସଂକ୍ରମଣ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ସତର୍କତା ବ୍ୟବସ୍ଥା ଗ୍ରହଣ କରିବା ସହିତ ଜନଗହଳିକୁ ନିଷିଦ୍ଧ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ସହରର ମହିଳା ମହାବିଦ୍ୟାଳୟ ନିକଟରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ପୋଲିସ ଓ ପ୍ରଶାସନର ମିଳିତ ଭାବରେ ଚଢ଼ାଉ କରିଥିଲେ। ବିବାହ କାର୍ଯ୍ୟ ପ୍ରାୟ ଶେଷ ସମୟରେ ପହଞ୍ଚିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜନଗହଳି ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସିବିଏମ୍ ମୂର୍ତ୍ତିଙ୍କ ପୁଅ ବାହାଘର ପାଇଁ ଉତ୍ସବ ପାଳିତ ହୋଇଥିଲା। ତେବେ ସରକାରୀ ଅଧିକାରୀ ସତ୍ତ୍ୱେ ସେ ସରକାରଙ୍କ ନିର୍ଦ୍ଦେଶକୁ କିପରି ବେଖାତିର କରିଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ଏବେ ନିନ୍ଦା କରାଯାଉଛି। ଏହି ଚଢ଼ଉ କାର୍ଯ୍ୟକ୍ରମରେ ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖେରାଙ୍କ ସମେତ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଏବେ ଆମେ ଘଣ୍ଟା ତଳେ ଆମେ ଖବର ପାଇଲୁ, ଗୋଟେ ବାହାଘର ଉତ୍ସବ ଚାଲିଛି, ଯୋଉଠି କିଛି ଅଧିକା ଲୋକ ଗ୍ୟାଦରିଂ ହେବାର ଆଶଙ୍କା ଅଛି। ତ ଆମେ ଆସିକି ତାଙ୍କର ଯିଏ ଘରର କର୍ତ୍ତା, ଯିଏ ମେନ୍, ତାଙ୍କୁ ଆମେ ମନା କଲୁ ଯେ ମ୍ୟାକ୍ସିମମ୍ 50ରୁ ଭିତରେ ରହିବେ, 50ରୁ ଅଧିକା ଲୋକ ଗ୍ୟାଦରିଂ କରାଯିବ ପାରିବ ନାହିଁ। ଆଉ ଯଦି ସେମାନେ 50ରୁ ଅଧିକା ଗ୍ୟାଦରିଂ କରିବେ, ତାପରେ ଆମେ ଆସିକି ପଦକ୍ଷେପ ନେବୁ।
ସାରା ବିଶ୍ୱ ଏବେ କରୋନା ଭୂତାଣୁ ପାଇଁ ଭୟଭୀତ ଥିବାବେଳେ କରୋନାକୁ ନେଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ସ୍ୱେଚ୍ଛାକୃତ ଭାବରେ ଆଗକୁ ଆସିଛନ୍ତି ସବୁଜ ସୁନ୍ଦର ବାରିପଦାର ଆବାହକ ଜିତେନ୍ଦ୍ର ମହାନ୍ତି ଓ ତାଙ୍କ ସହିତ ଅନେକ କର୍ମକର୍ତ୍ତାମାନେ। ତେବେ ସେ ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ ଦିନରୁ ଏହି ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ବେଳେ ବାରିପଦା ସହରକୁ କିଭଳି ସବୁଜ ସୁନ୍ଦର, ସ୍ୱଚ୍ଛତା ଓ ପଲିଥିନ୍ ମୁକ୍ତ କରାଯାଇପାରିବ, ସେ ନେଇ ସବୁବେଳେ ସେ ତତ୍ପରତା ଦେଖାଇ ବାରିପଦା ତଥା ମୟୂରଭଞ୍ଜବାସୀଙ୍କ ପାଖରେ ବେଶ୍ ପରିଚିତ। ତେବେ ଏହି କରୋନାକୁ ନେଇ ମଧ୍ୟ ସେ ବାରିପଦା ସହରର ପ୍ରତ୍ୟେକ ୱାର୍ଡ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ଅଞ୍ଚଳରେ ଜିତେନ୍ଦ୍ର ମହାନ୍ତିଙ୍କର ଏଭଳି କାର୍ଯ୍ୟ ପାଇଁ ଖୁବ୍ ପ୍ରଶଂସା ଭାଜନ ହୋଇଛନ୍ତି ସେ।
ଆମେ ପ୍ରତ୍ୟେକ ଦିନ ଏ କାର୍ଯ୍ୟ କରୁ, କିନ୍ତୁ ଯେହେତୁ କରୋନା ଆସିଛି, ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ସେ କେମିତି ଲୋକମାନଙ୍କ ଭିତରେ ଭୟ ନ ରହିବ, ଡର ନ ରହିବ, ସେ ପାଇଁ ଆମେ ଗଳି କନ୍ଦି ବସ୍ତି ସବୁ ଜାଗାକୁ ଯାଉଛେ। ବିଶେଷ କରି ଆମେ ଛୋଟ ପିଲାମାନଙ୍କୁ ବେଶୀ ସେ ବିଷୟରେ ବାର୍ତ୍ତା ଦେଉଛେ। ଛୋଟ ପିଲାମାନଙ୍କୁ କହୁଛେ, ତାଙ୍କର ଅଭିଭାବକମାନଙ୍କୁ, ବାପା ମାଆମାନଙ୍କୁ, ଯେଉଁମାନେ ଟିକେ ଭୁଲି ଯାଉଛନ୍ତି, ସେମାନଙ୍କୁ ବାରମ୍ବାର କୁହାହେଉଛି, ଛୋଟ ପିଲାମାନଙ୍କୁ ହାତ ଧୁଆ ସବୁବେଳେ କରନ୍ତୁ ସାବୁନରେ। ଏଇଟା ହେଲା ମୁଖ୍ୟ କଥା। ଆଉ ଗୋଟିଏ କଥା, ନିଜ ପାରିପାର୍ଶ୍ୱିକ ଜାଗା ସଫା ରଖିଲେ, ନିଜ ପରିବେଶ ସଫା ରଖିଲେ କରୋନା ପଳେଇବ, କରୋନା ରହିବନି। ଭୟର ଏଠି କିଛି ଇଏ ନୁହେଁ, ଭୟ କରିବା ଉଚିତ ନୁହେଁ। ଦେଖନ୍ତୁ, ଭୟ କଥା ଚିନ୍ତା କଲେ ଆମେ କିଛି କରିପାରିବାନି। ବହୁତ ସାଥୀ ବନ୍ଧୁମାନେ ବି କହିଛନ୍ତି, ଯାଉଛୁ ତୋର କାଳେ ସେ ଜିନିଷ ହେଇଯିବ, ବିଭିନ୍ନ କଥା କହିଛନ୍ତି। ତେଣୁ ମୁଁ ଗୋଟିଏ ଜିନିଷ ଜାଣିଛି, ଏ ଜିନିଷ ତ କରିବାକୁ ହେବ, କାରଣ ଏ ଜିନିଷ ପ୍ରତି ଆମର ଗୋଟେ ଭଲ ପାଇବା ଅଛି। କେମିତି ପ୍ରତ୍ୟେକ ସମସ୍ୟାକୁ ଆମେ ଠିକ୍ ଭାବେ ଲଢ଼ିବା, ସବୁଜ ସୁନ୍ଦର ବାରିପଦା ସେ କାମ କରେ। ତାପରେ ଯଦି କିଛି ହେବ, ମା ଅମ୍ବିକା ଅଛନ୍ତି, ଜଗନ୍ନାଥ ଅଛନ୍ତି। ମୁଁ ଭାବୁଛି ଆମେ ଯେଉଁ କାମ କରୁଛେ ସେଥିରେ ଠାକୁରଙ୍କର ଆଶୀର୍ବାଦ ଅଛି, କିଛି ଅସୁବିଧା ହେବନି। ବାର୍ତ୍ତା ଗୋଟିଏ କଥା, ଜମା ଡରିବେନି। ଯେଉଁମାନେ ଦେଖୁଥିବେ ମୋତେ ଯେଉଁ ଚ୍ୟାନେଲ୍ ମାଧ୍ୟମରେ, ଜମା ଡରିବେନି, ହାତ ସବୁବେଳେ ଧୋଇବେ, ଭୟ କରିବେନି। ଯଦି ଆପଣ ପାରିପାର୍ଶ୍ୱିକ ଜାଗା ସଫା ରଖିବେ, କରୋନା ଆସିବନି, କରୋନା ପଳେଇବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ 2 ଦିନର ଲଢ଼େଇ ପରେ ଜୀବନ ହାରିଦେଲା ଗତ 18 ତାରିଖରୁ ଅସୁସ୍ଥ ହୋଇ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜର ରାମେଶ୍ୱରୀ ମଲାଗୁଣି ନଦୀ ପଠାରେ ପଡ଼ି ରହିଥିବା ଏକ ହାତୀ। ତେବେ ଦୀର୍ଘ 2 ଦିନ ଧରି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜର ବନ ବିଭାଗ ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ବଞ୍ଚି ପାରିଲାନି ହାତୀଟି। ବନ ବିଭାଗର ଉଦ୍ୟମ କ୍ରମେ ଟାଙ୍ଗି ପ୍ରାଣୀ ଚିକିତ୍ସା ବିଭାଗର ଏକ ଦଳ ସେଠାରେ ପହଞ୍ଚି ହାତୀର ପ୍ରାଥମିକ ଚିକିତ୍ସା କରିବା ସହିତ ହାତୀର ରକ୍ତ ମଳ ନମୁନା ସଂଗ୍ରହ କରିଥିଲେ। ରକ୍ତ ଓ ମଳ ନମୁନାକୁ ଓୟୁଟି ଭୁବନେଶ୍ୱରକୁ ପରୀକ୍ଷା ନିରୀକ୍ଷା ଲାଗି ପଠାଇ ନିଜର କାମ ସାରି ଦେଇଥିଲେ। ଏହି ଚିକିତ୍ସା ପରେ ହାତୀର ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା, ଆଉ ଶେଷରେ ଜୀବନ ହାରିଥିଲା ହାତୀଟି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ report, DTV Odia. Diesel engine filling ଷ୍ଟେସନରୁ ପାଇପ୍ ଫାଟି ଡିଜେଲ ନଷ୍ଟ। ନଷ୍ଟ ହେଲା ଶହ ଶହ ଲିଟର ଡିଜେଲ। ରାସ୍ତାରେ ଭାସିଲା ଡିଜେଲ। ସୌଭାଗ୍ୟବଶତଃ କୌଣସି ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇଛି। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ବ୍ରଜରାଜନଗର ରେଳ ଷ୍ଟେସନରେ। ବ୍ରଜରାଜନଗର ରେଳ ଷ୍ଟେସନର ଡିଜେଲ ଫିଲିଂ ଷ୍ଟେସନ ନିକଟରେ ଥିବା ପାଇପ୍ ଫାଟି ଡିଜେଲ ରାସ୍ତାରେ ଭାସୁଥିବା ବେଳେ ସ୍ଥାନୀୟ ଲୋକେ ଡିଜେଲ ସାଉଁଟିବାକୁ ଭିଡ଼ ଲଗାଇଥିଲେ। ଏହା ଦେଖି ରେଳବାଇ ଅଧିକାରୀ ଓ ରେସ୍କ୍ୟୁ ଟିମ୍ ଯାଇ ରାସ୍ତା ଉପରେ ଡିଜେଲରେ ଯେପରି ନିଆଁ ନ ଲାଗିବ ସେଥିପାଇଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରୟୋଗ କରିବା ପରେ ପାଇପ୍ର ମରାମତି କରାଯାଇଥିଲା।
ये काफ़ी दिनों से गिर रहा है, हम लोग ध्यान नहीं दे रहे थे वर्षा के वजह से। आज ये लोग क्या किए, बाल्टी में जब उठाने लगे, यहाँ पर हम लोग को कुछ थोड़ा सा शक टाइप का हुआ रेलवे के कुछ स्टाफ लोग, तब हम लोग भीड़ किए और पुलिस को कंप्लेन किए और पुलिस वाला आके कार्रवाई कर रहा है।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାସ୍ତା ମରାମତି ନାମରେ ହରିଲୁଟ୍ ହେଉଛି ସରକାରୀ ଅର୍ଥ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର ରାସ୍ତା ମରାମତି ହେଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ପାଟଣା ନିକଟରେ ହେଉଥିବା ପୂର୍ତ୍ତ ବିଭାଗର, ଯାହାକି ଜଳେଶ୍ୱର ବାଇପାସ୍ ଛକଠାରୁ ଜଳେଶ୍ୱର ଟାଉନ ଭିତରକୁ ଯାଇଛି ଏବଂ ଓଟି ରୋଡ ନାମରେ ପରିଚିତ। ଶେଖ ସରାଇଠାରୁ ପାଟଣା ପର୍ଯ୍ୟନ୍ତ ରାସ୍ତାଟି ପୁନଃ ମରାମତି ନାମରେ ପିଚୁ କାମ ଚାଲିଛି। ନିୟମ ଅନୁଯାୟୀ ପୁରୁଣା ରାସ୍ତାକୁ ଖୋଲି ଭଲ ଭାବରେ ସଫା କରି ରାସ୍ତା କାମ ହେବା କଥା, ମାତ୍ର ବିଭାଗର ଅପାରଗତା ପାଇଁ ଠିକାଦାର ତରବରିଆ ଭାବରେ ମନମୁଖୀ ଉକ୍ତ ରାସ୍ତାକୁ ସଫା ନ କରି ଓଦା ବାଲି ପଡ଼ିଥିବା ରାସ୍ତା ଉପରେ ପିଚୁ ପକାଇ ରାସ୍ତା କାମ କରୁଛନ୍ତି। କେବଳ ସେତିକି ନୁହେଁ, ପ୍ରଦୂଷଣ ପାଇଁ ସାରା ବିଶ୍ୱ ଚିନ୍ତା ପ୍ରକଟ କରୁଥିବା ବେଳେ ଖାମଖିଆଲି ଭାବରେ ରାସ୍ତା ପାର୍ଶ୍ୱରେ ଟାୟାର ଜାଳି ପିଚୁ ତରଳାଇବା ବିଭାଗର ଦାୟିତ୍ୱହୀନତାର ପରିଚୟ ଦେଉଛି। ସ୍ଥାନୀୟ ବାସିନ୍ଦାମାନେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଥିବା ବେଳେ ଠିକାଦାରଙ୍କ ସୁପରଭାଇଜର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଏନେଇ ବିଭାଗୀୟ ଏସ୍ଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସବୁ କାମ ପାଇଁ ସବୁଆଡ଼େ ଷ୍ଟାଫ୍ ରହି କାମ କରିବା ସମ୍ଭବ ନୁହେଁ। ତହସିଲଦାରଙ୍କୁ ଚିଠି ଲେଖି ବାଲି ପରିବହନ ବନ୍ଦ କରି ଠିକ୍ଠାକ୍ ଭାବେ କାର୍ଯ୍ୟ କରାଯିବ।
କାମ ନିମ୍ନମାନର ହେଉଛି, ଆମେ ଦେଖୁଛେ ବାଲି ଉପରେ ପିଚୁ ପକେଇ ଦେଉଛନ୍ତି।
ଏ କାମ ଆପଣ ଦେଖୁଛନ୍ତି, କାମ କେତେ ଦିନ ଲାଷ୍ଟିଂ କରିବ ଆପଣ?
2 ଦିନ। 2 ଦିନ ପରେ ପୁଣି ଯିଏକୁ ସେ।
କ'ଣ ଅଛନ୍ତି ଏଠି? ଏଠି କ'ଣ ଅଛନ୍ତି?
ସୁପରଭାଇଜର।
ଏ କାମ ହେଉଛି, କାମ ଠିକ୍ ହିସାବରେ ହେଉଛି କି?
ସାର୍, ନିଜେ ଦେଖୁଛନ୍ତି ଆପଣ।
ଏ କାମ
ଏ ବାଲି ଉପରେ ଯେ ଚିପ୍ସ ପକାଉଛନ୍ତି,
ସାର୍, ବାଲି ଉପରେ ନୁହଁ ସାର୍, ଡ୍ରେସ୍ ଦିଆହେଇଥିଲା, ତେଣୁ ବାଲି ଟ୍ରକ୍ ଯାଉଛି, ପାଣି ପଡ଼ୁଛି, ସେ ବାବଦରେ ସାର୍ ରହିବ ସାର୍।
ତ ଏୟାର ମେସିନ୍ କାହିଁ? ଏୟାର ମେସିନ୍ରେ ସଫା କରିବା ମେସିନ୍ କାହିଁ?
ସାର୍, ଏୟାର ମେସିନ୍ ନାହିଁ।
ନା, ଆମେ କ୍ଲିନିଂ କରି କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ଯଦି ଆପଣମାନେ କହୁଛନ୍ତି ସେଭଳି କିଛି ହେଉଛି ବୋଲି, ଆମେ ତାକୁ ଦେଖିବୁ ଏବଂ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ସେଠି ଯେଉଁ ବାଲି ଖାଦାନ ଅଛି, ତାକୁ 2-4 ଦିନ ପାଇଁ ସେ ବନ୍ଦ ରଖିବେ ଏବଂ ତା ଭିତରେ ଆମେ କାମ ସାରିବୁ। ଯଦି ତହସିଲଦାରଙ୍କର ଏ ପ୍ରସଙ୍ଗରେ କିଛି ଅସହଯୋଗ ମିଳେ, ଆମେ ଆପଣମାନଙ୍କ ସହଯୋଗ କାମ କରିବୁ।
Bureau report, DTV Odia. Baripada Takhatpur Tulsi Chaura ଯାଇଥିବା ମୁଖ୍ୟ ରାସ୍ତା ବନ୍ଦ କଲେ ଉତ୍ତ୍ୟକ୍ତ ଜନତା। ଦୀର୍ଘ ଦିନ ଧରି ୱାର୍ଡ କାଉନସିଲରଙ୍କ ଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ରାସ୍ତା ଉପରେ ଯାଇଥିବା ପୋଲର ନିର୍ମାଣ କାର୍ଯ୍ୟ ହୋଇପାରୁନି, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ସ୍ଥାନୀୟ ବାସିନ୍ଦାଙ୍କ ଘର ଭିତରେ ଦେଖାଯାଉଛି କୃତ୍ରିମ ବନ୍ୟା। ଗତକାଲି ହୋଇଥିବା ବର୍ଷାରେ ରାସ୍ତା କଡ଼ର ଡ୍ରେନ୍ ପାଣି ଘରେ ପଶି ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଗତକାଲି ରାତିଠାରୁ ଲୋକଙ୍କ ଘରେ ଚୁଲି ଜଳିନଥିବା ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ଆଜି ସକାଳୁ ତୁଳସୀ ଚୌରାଠାରୁ ତଖତପୁର ଯାଇଥିବା ମୁଖ୍ୟ ରାସ୍ତାକୁ ସ୍ଥାନୀୟ ଲୋକେ ଅବରୋଧ କରି ଧାରଣାରେ ବସିଥିଲେ। ତେବେ ଯେତେ ଯାଏଁ ତାଙ୍କ ଅସୁବିଧାର ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ତ କାଲି ରାତିରେ ବର୍ଷା ହେଲା ପରେ ଡ୍ରେନ୍ରେ ପାଣି ଜାମ୍ ହେଇକି ଆମ ଘର ଦ୍ୱାର ସବୁ ମାନେ ଭାସି ଯାଇଛି। ପାଣି ସବୁ ଅପରିଷ୍କାର, ଯେତିକି ସବୁ ଡ୍ରେନ୍ରେ ଅପରିଷ୍କାର ପକାଉଛନ୍ତି, ଘର ଭିତରେ ସବୁ ପଶିଯାଇଛି ଆଉ ନେଙ୍ଗୁଡ଼ିଆ ପୋକ ସବୁ ପଶିଯାଇଛି, ଯାହାକି ଆମେ ରାତିରେ କାଲି ଖାଇନେ ଶୋଇନେ, ରାତି 12ଟା 1 ବାଜିଗଲା ଘର ସଫା କରତେ କରତେ।
ନାଇଁ, ରାସ୍ତା କହିଲେ ଆପଣମାନେ ଟିକେ ସହଯୋଗ କରନ୍ତୁ, କାମ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଟିକେ ରାସ୍ତା ଅବରୋଧ ଟିକେ ହଟେଇ ଦିଅନ୍ତୁ, ଆମେ ଅନୁରୋଧ କରୁଛୁ ସେଇଟା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ 57 ନମ୍ବର ରାଜ୍ୟ ରାଜପଥ ଜିକେ ଭଟର ହସ୍ପିଟାଲ ସମ୍ମୁଖରେ ଏକ ବଡ଼ ଦୁର୍ଘଟଣା। ରାତିରେ ସମସ୍ତେ ଶୋଇଥିବା ବେଳେ ଘର ଉପରେ ଡମ୍ଫର ଚଢ଼ିଯିବାରୁ ତପନ ବ୍ରହ୍ମଙ୍କ ଆଶୀର୍ବାଦ ଔଷଧ ଦୋକାନ ଏବଂ ମଦନ କୁମାର ବ୍ରହ୍ମଙ୍କ ମା ପାଥୋଲୋଜି ଦୁଇଟି ଦୋକାନ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ଡମ୍ଫର ଡ୍ରାଇଭର ଫେରାର। ହସ୍ପିଟାଲ ସମ୍ମୁଖ ରାସ୍ତାରେ କୌଣସି ହମ୍ପସ ନଥିବା ଏବଂ ମଦ୍ୟପାନ କରି ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚଳା ଯୋଗୁଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବାର ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ତେବେ ଦୋକାନୀ ଦୁଇ ଜଣଙ୍କର କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ କହୁଛନ୍ତି କି 100 ପାଖାପାଖି ସ୍ପିଡ଼ରେ ଗାଡ଼ି ଆସୁଛି ଏବଂ ବେପରୁଆ ଗାଡ଼ି ଚଳନା, ଡ୍ରିଙ୍କସ୍ କରିକି ବି ଚଲେଇଥାଇପାରନ୍ତି।
ଭର୍ତ୍ତି ହେଇକି ଥିଲା, ଏପଟ ଦେଇକି ଏପଟ ଦେଇକି ପୁରା ଭର୍ତ୍ତି ହେଇକି ଥିଲା। ସବୁ ମେଡ଼ିସିନକୁ ଭାଙ୍ଗି, କାଚ ଭାଙ୍ଗି, ସଟର ଭାଙ୍ଗି, ଛାତ ଭାଙ୍ଗି ଆଉ ବହୁତ କ୍ଷୟକ୍ଷତି କରିଛି। ପ୍ରଶାସନ ଆମ କଥା ବୁଝିବେ ଦରକାର। 10 ଲକ୍ଷ ଟଙ୍କାରୁ ଏବଭ ଆମର ଜିନିଷ ସବୁ କ୍ଷତି ହେଇଛି।
Bureau report, DTV Odia. କାଳବୈଶାଖୀ ପ୍ରଭାବରେ ବଜ୍ରପାତ କାରଣରୁ ଏକ ନଡ଼ିଆ ଗଛଟି ଜଳୁଥିବାର ଦେଖିବାକୁ ମିଳିଥିଲା। ବାଲୁଗାଁ ଏନ୍ଏସି ଅନ୍ତର୍ଗତ ପାଟଣା ସାହିରେ ଏହି ଘଟଣା ଘଟିଛି। ତେବେ ଏହି ଘଟଣାର ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁସାରେ ଗୁରୁବାର ଅପରାହ୍ନରେ କାଳବୈଶାଖୀ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ଝଡ଼ ତୋଫାନ ହୋଇଥିଲା। ଏହି ସମୟରେ ପାଟଣା ସାହିର ସର୍ବସାଧାରଣ ସ୍ଥାନରେ ରହିଥିବା ଏକ ନଡ଼ିଆ ଗଛ ଉପରେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଗଛଟି ହୁ ହୁ ହୋଇ ଜଳିଥିବା ବେଳେ ଏହାର ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ତେବେ ଅପରାହ୍ନ 7ଟା ବେଳେ ନଡ଼ିଆ ଗଛରେ ନିଆଁ ଲାଗିଥିଲା। ପ୍ରାୟ 2 ଘଣ୍ଟା ଧରି ନଡ଼ିଆ ଗଛଟି ହୁତୁ ହୁତୁ ହୋଇ ଜଳିଥିଲା। ତେବେ ଏହି ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ସୂଚନା ପ୍ରଦାନ କରାଯାଇଥିବା ଖବର ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ବରୀ ରାମଚନ୍ଦ୍ରପୁର ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନେଉଳା ରମ୍ପା ରାସ୍ତା ପାର୍ଶ୍ୱରେ ଆଜି ସକାଳୁ ଏକ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ଗ୍ରାମବାସୀ ମୃତଦେହକୁ ଦେଖି ବରୀ ରାମଚନ୍ଦ୍ରପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ତେବେ ମୃତଦେହ ପାଖରେ ପଡ଼ିଥିବା ଏକ ମୋବାଇଲ ଫୋନ୍ରୁ ନମ୍ବର ବାହାର କରି ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରିବାରୁ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିଥିଲା। ମୃତ ବ୍ୟକ୍ତିଙ୍କ ନାମ ଅମୂଲ୍ୟ କୁମାର ଦୁବାଇ ହୋଇଥିବା ବେଳେ ପିତା ଜଗନ୍ନାଥ ଦୁବାଇ, ଘର ଯାଜପୁର ଥାନା ଅଧୀନସ୍ଥ ମର୍କଣ୍ଡପୁର ଗ୍ରାମରେ ବୋଲି ଜଣାପଡ଼ିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ମହାମାରୀ କରୋନା ପାଇଁ ଏବେ ସବୁଠି ସଚେତନତାର ବାର୍ତ୍ତା। ଭଦ୍ରକ ଜିଲ୍ଲାରେ ମଧ୍ୟ ସଚେତନତା ଜୋରଦାର ହୋଇଛି। କୁନି କୁନି ପିଲାମାନେ ମହାମାରୀ କରୋନା ପାଇଁ ସଚେତନ କରାଉଛନ୍ତି। ହାତରେ କରୋନା ସମ୍ପର୍କିତ ସଚେତନାତ୍ମକ ପ୍ଲାକାର୍ଡ ଧରି ରାସ୍ତା କଡ଼ରେ ଠିଆ ହୋଇଛନ୍ତି ଏହି କୁନି କୁନି ପିଲାମାନେ। ତା ସାଙ୍ଗକୁ ଗାଁ ଲୋକେ ମାସ୍କ ବଣ୍ଟନ କରୁଛନ୍ତି। ବାଟ ଚଲା ଲୋକଙ୍କୁ ହାତ ଧୋଇବାର ବିଧି ବୁଝାଇବା ସହିତ ହାତ ଧୁଆଉଛନ୍ତି। ଗାଁ ଗହଳିର ଲୋକ ଓ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ହାତ ଧୁଆଉଥିବା ଦେଖିବାକୁ ମିଳିଛି।
ଭଦ୍ରକର ଆନ୍ଦପୁର ରାସ୍ତାରେ ବରପଦାରେ କରୋନା ପାଇଁ କିପରି ସଚେତନ ରହିବା, ଲୋକମାନଙ୍କୁ ସେ ସତର୍କତା କରାଯାଉଛି ଯେ ଏଇ ବରପଦା ବଜାରରେ ଆମେ ଲୋକମାନଙ୍କୁ କରୋନା ପାଇଁ କେମିତି ସୁରକ୍ଷିତ ରହିବେ। କରୋନା ପାଇଁ ତ କିଛି ମେଡ଼ିସିନ ବି ବାହାରୁ ନାହିଁ। ଆମେ କେମିତି ସଚେତନ କେବେ ରହିବେ କି ହାତ ପରିଷ୍କାର, ହାତରେ କେବେ ପରିଷ୍କାର ହେବେ, ତା ପାଇଁ ଆମେ ବିଧି ସବୁ କରିଛୁ। ସାବୁନରେ ହାତ ଧୋଇବେ ଆଉ ମାସ୍କ ବଣ୍ଟନ ବି ହେଉଛି।
କରୋନା ପ୍ରତି ଆମେ ସାବଧାନ ରହିବା, ଦିନକୁ କେତେଥର ହାତ ଧୋଇବା, ମାସ୍କ ପିନ୍ଧିବା।
ଆଜି ମା ସିଦ୍ଧଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମର ସଚେତନତା କାର୍ଯ୍ୟକ୍ରମ, ଯେଉଁ କରୋନା ଭାଇରସ ସଚେତନତା କାର୍ଯ୍ୟକ୍ରମ ପାଇଁ କରିଛୁ। ଯେଉଁ ଆନ୍ଦପୁର ବରପଦା, ଆନ୍ଦପୁର ଆଗରପଡ଼ା ବରପଦା ଯେଉଁ ଛକଠାରେ, ସେଇଠାରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଧରି ଏଠି ଗାଁ ଗହଳି ଲୋକ ସବୁ ଆସୁଛନ୍ତି, ଏମାନଙ୍କୁ ଆମେ କିଛି ମାସ୍କ ବଣ୍ଟନ କରୁଛୁ।
ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତ ସ୍ତରୀୟ କରୋନା ମୁକାବିଲା ପାଇଁ ସଚେତନତା ତାଲିମ ଶିବିର ଆୟୋଜିତ ହୋଇଯାଇଛି। କରୋନାକୁ କିପରି ପ୍ରତିହତ କରିବାକୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବା ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତା ସହିତ ଭତ୍ତା, ରେସନ ସାମଗ୍ରୀ କିପରି ଲୋକଙ୍କ ଘର ପାଖରେ ପହଞ୍ଚିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହାପରେ ପଞ୍ଚାୟତର 3 ନମ୍ବର ୱାର୍ଡ ଛେଳିଆ ସାହି ଅଙ୍ଗନବାଡ଼ି କେନ୍ଦ୍ର ଅଧୀନସ୍ଥ ଘରକୁ ଘର ବୁଲି ଲୋକମାନେ କିପରି ହାତ ସଫା ରଖିବେ, ଜନଗହଳି ଜାଗାକୁ ଯିବେ ନାହିଁ, ଘର ବାହାରକୁ ଗଲାବେଳେ ମୁହଁରେ ସଫା କପଡ଼ା ବାନ୍ଧିବେ, ତା ସହିତ ରାଜ୍ୟ ଓ ଦେଶ ବାହାରୁ ଗାଁକୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ସଠିକ୍ ବିବରଣୀ ଅଙ୍ଗନବାଡ଼ି ଓ ଗ୍ରାମ ପଞ୍ଚାୟତରେ ଯଥାଶୀଘ୍ର ଜଣାଇବା ପାଇଁ ଅନୁରୋଧ କରିଥିଲେ। ଏ ସଚେତନତା ଅଭିଯାନ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅରବିନ୍ଦ ବେହେରା, GRS anganwadi କର୍ମୀ ବି ମଞ୍ଜୁଲତା ନାଇଡୁ, ସହକର୍ମୀ ମୀନା ପାତ୍ର, ଆଶା ଦିଦି ବି ସୁବର୍ଣ୍ଣ ସୁନ୍ଦରୀ, ସଂଯୁକ୍ତା ସାହୁ, ପଞ୍ଚାୟତ ପ୍ରତିନିଧି ବବିତା ଦଳାଇ, ସ୍ୱାସ୍ଥ୍ୟକର୍ମୀ ସସ୍ମିତା ମହାରଣା ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୁଧୀର ବେହେରାଙ୍କ ରିପୋର୍ଟ, DTV Odia. ପଡ଼ୋଶୀ ପଶ୍ଚିମବଙ୍ଗ ବେଳାଭୂମି ମୁହାଣ ନିକଟରେ ଦୁଇଟି ବିରଳ ପ୍ରଜାତିର ବିଶାଳକୃତ ମାଛ ଉଦ୍ଧାର କରାଯାଇଛି। ଗୋଟିକର ଓଜନ 80 କିଲୋରୁ ଅଧିକ ହୋଇଥିବା ବେଳେ ଅନ୍ୟ ମାଛଟି 60 କିଲୋଗ୍ରାମ ଓଜନ ହୋଇଥିଲା। ଏହି ମାଛ ଦୁଇକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିଲା। ଏକ ଟ୍ରଲର ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ଏହି ବିରଳ ପ୍ରଜାତିର ବିଶାଳକୃତ ମାଛ ଧରି କୂଳରେ ପହଞ୍ଚିଥିଲା। ପରେ ମାଛ ଦୁଇଟିକୁ ଏକ ପଟା ରିକ୍ସାରେ ବୋଝେଇ କରି ମାଛ ବିକ୍ରି କେନ୍ଦ୍ରକୁ ନିଆଯାଇଥିଲା। ସମ୍ପୃକ୍ତ ଟ୍ରଲରର ମତ୍ସ୍ୟଜୀବୀ ମାଛ ଦ୍ୱୟର ନାଁ ହାଙ୍ଗର ଓ ଅନ୍ୟ ମାଛଟିକୁ ପକ୍ଷୀ ମାଛ ବୋଲି କୁହାଯାଉଥିବା ବେଳେ ମାଛ ଦୁଇଟି ମଧ୍ୟରୁ ହାଙ୍ଗର ମାଛଟିକୁ 30,000 ଟଙ୍କା ଏବଂ ଅନ୍ୟ ପକ୍ଷୀ ମାଛଟିକୁ 12,000 ଟଙ୍କାରେ ମୁହାଣ ମାଛ ଅବତରଣ କେନ୍ଦ୍ରର ଜଣେ ବ୍ୟବସାୟୀଙ୍କୁ ବିକ୍ରି କରାଯାଇଥିଲା।
আজ বিশাল বড় মাপে এক পাখি মাছ ধরা পড়েছে। এমটি কাটায় মাছ বিক্রি হচ্ছে। 1 কেজি মাছ, 1 কেজি কোম্পানি মাছ কিনে নিয়েছে।
Bureau report, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ଡୁଙ୍ଗମାଳଠାରେ ନୂଆ ପଞ୍ଚାୟତ ଆରମ୍ଭ ହେବାକୁ ଯାଉଥିବା ବେଳେ ଦେଖାଦେଇଛି ଏକ ବଡ଼ ବିଭ୍ରାନ୍ତି। ଡୁଙ୍ଗମାଳ ଗାଁରେ ଥିଲା ଏକ ବଡ଼ କୂଳ ପଞ୍ଚାୟତ। ସରପଞ୍ଚ ନିର୍ବାଚନ ସମୟରେ ଏହା ହୋଇଥିଲା ଦୁଇଟି ପଞ୍ଚାୟତ, ଯାହା ଆଉ ଗୋଟେ ଡୁଙ୍ଗମାଳ ପଞ୍ଚାୟତ ନାମରେ ନାମିତ ହୋଇଛି। ନୂଆ ପଞ୍ଚାୟତର କାମ ଆରମ୍ଭ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଚିଲିକା ବ୍ଲକ ଜେଇ ଶୁଭସ୍ମିତା ସାହୁ ସେଠାରେ ପହଞ୍ଚି ହଠାତ୍ କାମ ବନ୍ଦ କରିଦେଇଥିଲେ। ସେଠାକାର ସରପଞ୍ଚ ଲକ୍ଷ୍ମୀ ସେଠୀ ପଚାରିବାରୁ କୌଣସି ଉତ୍ତର ଦେଇପାରିନଥିଲେ ଚିଲିକା ବ୍ଲକ ଜେଇ ଶୁଭସ୍ମିତା ସାହୁ। ତେବେ ଆଜି ଦିନ 12ଟାରେ ଚିଲିକା ବ୍ଲକଠାରେ ଦେଖିବାକୁ ମିଳିଥିଲା ଧାରଣା, ଯେଉଁ ଧାରଣାରେ ଥିଲେ 11 ଜଣ ସରପଞ୍ଚ, 3 ଜଣ ଜିଲ୍ଲା ପରିଷଦ, 9 ଜଣ ସମିତି ସଭ୍ୟ ଓ 6 ଜଣ ୱାର୍ଡ ମେମ୍ବର। ତେବେ ବିଡିଓଙ୍କ ରୁମ୍ ଆଗରେ ସେମାନେ ଧାରଣାରେ ବସିଥିଲେ। ତେବେ ଶେଷରେ ଚିଲିକା ବିଡିଓ ପ୍ରତିଶ୍ରୁତି ରଖିଲେ ଯେ ଗତ 15 ଦିନ ପରେ ସେହି ଡୁଙ୍ଗମାଳ ପଞ୍ଚାୟତର ନୂତନ ଭାବରେ କାମ ଆରମ୍ଭ ହେବ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ଖୁଣ୍ଟା ବ୍ଲକ ପରିସର ସଭାଗୃହରେ କରୋନା ଭାଇରସର ସଚେତନତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ମାନସ ରଞ୍ଜନ ସାମଲ, ଥାନା ଅଧିକାରୀ ସୁନଲତା ମିଞ୍ଜ, ତହସିଲଦାର ସ୍ମରଣ କୁମାର ପୃଷ୍ଟି, ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ମାରାଣ୍ଡି, ମୟୂରଭଞ୍ଜ ଜିଲ୍ଲା ପରିଷଦ ସୁଜାତା ମୁର୍ମୁ, ସହକାରୀ ଯନ୍ତ୍ରୀ ଅକ୍ଷୟ ବେହେରା, ଡୁକୁରା ଡାକ୍ତରଖାନାର ଡକ୍ଟର ହରିଶ ଚନ୍ଦ୍ର ସାହୁ, ଜିପିଓ ପ୍ରମୋଦ ରଞ୍ଜନ ନାୟକ ପ୍ରମୁଖ ମଞ୍ଚାସୀନ ହୋଇ କରୋନା ଭାଇରସ ବିଷୟରେ ସତର୍କ ରହିବା ପାଇଁ ରେଜିଷ୍ଟ୍ରେସନ, ପୃଥକ ବାସ, ଦଣ୍ଡ ବ୍ୟବସ୍ଥା ଆଲୋଚନା କରିଥିଲେ। ଆଗକୁ ଭତ୍ତା ଓ ରେସନ କିପରି ବଣ୍ଟାଯିବ ତାହା ମଧ୍ୟ ଏଥିରେ ଆଲୋଚନା ହୋଇଥିଲା। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଟାଙ୍ଗୀ ବ୍ଲକରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବ୍ଲକ ସ୍ତରୀୟ କରୋନା ମୁକାବିଲା ପାଇଁ ସଚେତନତା ତାଲିମ ଶିବିର ଆୟୋଜିତ ହୋଇଯାଇଛି। 26ଟି ପଞ୍ଚାୟତର ପ୍ରତିନିଧି ଯୋଗଦେଇ ଭତ୍ତା, ରାସନ ସାମଗ୍ରୀ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଆଲୋଚନା କରିଥିଲେ। ଏହା ସହିତ ପ୍ରତି ପଞ୍ଚାୟତ ସ୍ତରରେ ଗୋଟିଏ ଲେଖାଏଁ ଅସ୍ଥାୟୀ କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଶିବିର ନିର୍ମାଣ କରାଯିବା ସହିତ ଆବଶ୍ୟକୀୟ ସରଞ୍ଜାମ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଲୋକମାନଙ୍କୁ କିପରି ହାତ ସଫା ରଖିବେ, ଜନଗହଳି ଜାଗାକୁ ଯିବେ ନାହିଁ, ଘରୁ ବାହାରକୁ ଗଲାବେଳେ ମୁହଁରେ ସଫା କପଡ଼ା ବାନ୍ଧିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ପରୀ ପଞ୍ଚାୟତ ଅଫିସର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପଞ୍ଚାୟତ ସ୍ତରୀୟ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବରୀ ସରପଞ୍ଚ ରମାକାନ୍ତ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଜିଆର୍ଏସ୍ ପ୍ରତାପ କୁମାର ସାମଲ, ସମିତି ସଭ୍ୟା ବିଜୟଲକ୍ଷ୍ମୀ ସେଠୀ, ବରୀ ବ୍ଲକ ଜିପିଓ, ପିଓ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ସାଧାରଣ ଜନତାଙ୍କ ସମେତ ବରୀ ପଞ୍ଚାୟତର ଅଗ୍ରଣୀ ଏସ୍ଏଚ୍ଜି ଗ୍ରୁପ୍ ପ୍ରଭୃତି ଯୋଗଦାନ କରିଥିଲେ। ସଭା ଶେଷରେ ଓଡ଼ିଶା ବାହାରୁ ଆସିଥିବା ଲୋକମାନଙ୍କୁ ବୁଲି ବୁଲି ସଚେତନ କରାଇଥିଲେ ସେମାନେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।